ଜୀବନକୁ ବାଜି ଲଗାଇ ରସି ଉପରେ ଚାଲିଛନ୍ତି ଏହି ଯୁବତୀ ଜଣକ। ହାତରେ ମାତ୍ର ଗୋଟିଏ ବାଉଁଶ ଠେଙ୍ଗା, ତଳେ ପଡ଼ିଯିବାର ଭୟ ମଧ୍ୟ ରହିଛି। ତଥାପି ଜୀବନ ଜୀବିକା ପାଇଁ ଏସବୁକୁ ସେ ଆପଣାଇଛନ୍ତି। ଏ ହେଉଛି କଟକ ବାଲିଯାତ୍ରା ପଡ଼ିଆରେ ବାଉଁଶ ରାଣୀ ଖେଳର ଦୃଶ୍ୟ। ଏଠାକୁ ଆସୁଥିବା ଲୋକେ ଏଭଳି ଖେଳ ଦେଖି ମଜା ଉଠାଉଥିବା ବେଳେ ଯୁବତୀ ଜଣକ କିନ୍ତୁ ନିଜ ଜୀବନକୁ ପାଣି ଛଡ଼ାଇ ଖେଳ ଦେଖାଇ ଚାଲିଛନ୍ତି। କିଏ ଖୁସିରେ ଟଙ୍କା ଦେଉଛି ତ ଆଉ କିଏ ଖେଳ ଦେଖିବା ପରେ ନିଜ ବାଟରେ ଚାଲିଯାଉଛି। ଛତିଶଗଡ଼ରୁ ତାଙ୍କ ପରିବାର ଲୋକଙ୍କ ସହ ଆସି କଟକରେ ଏଭଳି ବାଉଁଶରାଣୀ ଖେଳ ଦେଖାଉଛନ୍ତି।
इधर अभी नया साल आए हैं बिहार। हो जाता है, अभी भगवान का then है, जो होता है हो जाता है। 1000-1200 रुपया गिर जाता है अचानक से, कभी बैलेंस है, कभी गिर सकता है, नज़र झुक जाए तो।
हाँ, बाउंसर रानी को देखकर बहुत अच्छा लगा। एक नया बालीयात्रा में नई चीज़ है ये, इससे पहले कभी देखा नहीं बाउंसर रानी को। और बालीयात्रा में हम लोग प्रत्येक साल आते हैं, हर साल आते हैं, बहुत अच्छा लगता है। दौड़ी मतलब विशेष करके दौड़ी के लिए आते हैं। और यहाँ का तो आलूदम, दही बड़ा, ठुका पूड़ी तो वैसे फेमस है ही।
ବାଲିଯାତ୍ରା ବୁଲିବାକୁ ସମସ୍ତଙ୍କର ଇଚ୍ଛା ଥାଏ, ହେଲେ ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କର ଇଚ୍ଛା ଥାଇ ବି ଆସିପାରନ୍ତିନି ବାଲିଯାତ୍ରା। ଏଭଳି ସ୍ଥଳେ କଟକ ସ୍ଥିତ ଆଦୃତ ଶିଶୁ ସଦନରେ ରହୁଥିବା 24 ଜଣ ଅନାଥ ଝିଅଙ୍କୁ ବାଲିଯାତ୍ରା ଆଣି ବୁଲାଇ ଦେଖାଇଛି କଟକର ସାମାଜିକ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନ। ପିଲାମାନଙ୍କୁ ବିଭିନ୍ନ ଖାଦ୍ୟର ମଜା ଦେବା ସହ ବିଭିନ୍ନ ଷ୍ଟଲ୍ ବୁଲାଇ ଦେଖାଇଛି ଏହି ସାମାଜିକ ସଂଗଠନ।
ସ୍ୱପ୍ନ ଫାଉଣ୍ଡେସନ କାର୍ଯ୍ୟକ୍ରମ ସୋସିଆଲ କାର୍ଯ୍ୟକ୍ରମ କରୁଛି। ଆମେମାନେ ଡିସାଇଡ୍ କଲୁ ଯେ ଆମେମାନେ ସିନା ବାଲିଯାତ୍ରା ଦେଖିଛୁ, ଯେଉଁମାନେ ବାଲିଯାତ୍ରା ଶୁଣିଛନ୍ତି, ବାଲିଯାତ୍ରା ଦେଖିନାହାନ୍ତି, ସେମାନଙ୍କୁ ଆମେ ବାଲିଯାତ୍ରା ବୁଲେଇବୁ। ବାଲିଯାତ୍ରାରେ କ'ଣ କ'ଣ ମିଳେ, କ'ଣ କ'ଣ ଖାଦ୍ୟ ମିଳେ ଆଉ ବାଲିଯାତ୍ରା କିଭଳି ଭାବେ ହୁଏ, ଏଇ ଯେଉଁ ନିଆରା ପ୍ରୟାସ ସ୍ୱପ୍ନ ଫାଉଣ୍ଡେସନ ପ୍ରତ୍ୟେକ ବର୍ଷ ଜାରି ରହିବ।
ଆମେ ଯେଉଁ ଆମକୁ ସ୍ୱପ୍ନ ଫାଉଣ୍ଡେସନର ଭାଇ ଓ ଭଉଣୀମାନେ ଆମକୁ ଆଜି ଆଣିଛନ୍ତି ବାଲିଯାତ୍ରା ବୁଲାଇବା ପାଇଁକି, ବହୁତ ଖୁସି ଲାଗୁଛି। ଆମେ ବହୁତ ବି ବୁଲି ସାରିଲୁଣୁ। ଆମକୁ ଖାଇଥିଲୁ ଆମେ ଗୁପଚୁପ୍, ଦହିବରା, ଆଇସ୍କ୍ରିମ୍, ଏମିତିକି ସବୁ ଦୋଳିରେ ବି ବସିଛୁ। ବହୁତ ଏନ୍ଜୟ ଲାଗୁଛି।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।